ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ ଗିରଫ। କ୍ରିଷ୍ଣାଙ୍କର ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଅବକାରୀ ଅଧୀକ୍ଷକଙ୍କ ଦ୍ୱାରା ଠାବ ହୋଇଥିଲା ସମ୍ପତ୍ତି। 2ଟି କୋଠା, 8ଟି ପ୍ଲଟ୍ ଠାବ ହୋଇଛି। ନଗଦ 3 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ କ୍ରିଷ୍ଣା କାଲି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ମଧ୍ୟ। ଭିଜିଲାନ୍ସ ପୁରା ସମ୍ପତ୍ତି କେତେ ତାଙ୍କର ରହିଛି, ଏସବୁକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ଢେଙ୍କାନାଳରୁ ଚିତ୍ର, ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ ଗିରଫ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। କ୍ରିଷ୍ଣାଙ୍କର ବିପୁଳ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବେ ସେ ଠାବ କରିଥିଲେ, ଏହାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଥିଲା। ଭିଜିଲାନ୍ସ ଅବକାରୀ ଅଧୀକ୍ଷକଙ୍କ 2ଟି କୋଠା, 8ଟି ପ୍ଲଟ୍ ତାଙ୍କ ଦ୍ୱାରା ଠାବ ହୋଇଛି। କାଲି ନଗଦ 3 ଲକ୍ଷ ଟଙ୍କା ସହ ଧରା ପଡ଼ିଲେ କ୍ରିଷ୍ଣା। ତେବେ ଏତେ ଟଙ୍କା କିଭଳି ଭାବେ ରଖିଛନ୍ତି ବା ସମ୍ପତ୍ତି କିଭଳି ଭାବେ ସେ ରଖିଛନ୍ତି, ତାକୁ ନେଇ କିନ୍ତୁ ଭିଜିଲାନ୍ସ ବିଭାଗ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ୟାର ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ବର୍ତ୍ତମାନ ଏତେ ସମ୍ପତ୍ତି ଠାବ ହେଲା ପରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି।